ତାକୁ ମଇଁଷି ପିଟିଲା ଭଳିଆ କଣ ପିଟୁଛୁ?
ମାରିଦେବି ଭାଇ ଏଇଟା।
କଣ ହେଇଛି କଣ? ନା ନା, ହେଇଛି କଣ? ଅନାନି ବେ, ଭାବନା ମରିଗଲେ ମୁଁ ଭାବନା ଭୂତ ହେଇଯିବି। ମାନେ କଲେଜ ଝିଅ ଭିତରେ ଖାଲି ଅତୃପ୍ତ ଆତ୍ମା ହେଇ ବୁଲିବି, ଜାଣିଛୁ? ବେ, ସାଙ୍କୁଚ ଲାଙ୍ଗୁଡ଼ ବାହାର ଖାଇ।
ଓ ଭାଇ, ତମେ ଭାବନାକୁ ବାହା ହେବାକୁ ଚାହୁଁଥିଲ ନା?
କଣ? ବେ, ବାହା ହେବାକୁ ଚାହୁଁ। ବେ, ତାହେଲେ ତୁ କଣ ମତେ ଦୟା କରୁଛୁ? ବେ, ଭାବନାକୁ ବାହା ପାଇଁ ମୁଁ ପୁରା 10 ବର୍ଷ ତଳୁ ବ୍ୟାଚଲର ପାର୍ଟି ଦେଇ ସାରିଛି। ଅନାନି ହାପି, ଇଏ ବାଜା ବାଲା, କାର୍ଡ ବାଲା, ଟେଣ୍ଟ ବାଲା ଆଉ ଆଚାର୍ଯ୍ୟ ଲଗାଇ ପାର୍ଟି କଳିଙ୍ଗର ନମ୍ବର ୱାନ୍ଟା, ବୁଝିଲ? ବେ, ତାକୁ ବି ଆଡଭାନ୍ସ ଦେଇଛି। ବେ, ମଙ୍ଗୁଳି ସାହୁକୁ ମଙ୍ଗଳସୂତ୍ର ପାଇଁ ବି ଆଡଭାନ୍ସ ଦେଇଛି। ହାପି, ସେମାନେ ଆଉ ଫେରେଇଲେ?
ସତରେ?
ଜମା ଫେରେଇଲେନି, ଜମା ବେ, ଖାଲି କଣ ସେତିକି?
କହୁଛ ତମେ?
ଏଇ ଭାବନା ପାଇଁ, ନା ନା, ଏ ଭାବନା ପାଇଁ 10 ବର୍ଷ ଭିତରେ ମୁଁ ରାତି ଦିନ ମିଶେଇକି ଭାବନା ସାଙ୍ଗରେ 79 ଥର ଚଉଠି କରିନଥିବି।
ଆରେ ଭାଇ, ତମର ଏ ଦୋଷ ବି ଅଛି।
ହାପି, ତୁ ଜାଣିନୁ କି?
ଛାଡ଼ ସେ କଥା, ତମ ସ୍ୱପ୍ନ ଆଜି ସାକାର ହବ।
କେମିତି ହବ?
ମାନେ?
ମାନେ?
ମୋରି ଘରେ, ମୋ ବେଡରୁମରେ ମୋ ସ୍ତ୍ରୀ ସାଙ୍ଗେ ତମେ ଚତୁର୍ଥୀ କରିବ।
ତୁ କଣ ଟାଣୁଛୁ ବେ? ତୁ କଣ ଟାଣୁଛୁ ବେ? ତୋର ମୋର ମିଶିକି କଣ ଚଉଠି କରିବୁ ବେ? ଯାହା ସହିତ ଚଉଠି କରିବି ସିଏ ଟାଣୁ। ଇଏ ଭାବ ଭାବ ଭାବ, ଦେଖୁଛୁ ଦେଖୁଛୁ, ମା କାଳୀ କେତେ ବଡ ବଡ ଆଖିରେ ଚାହିଁଛି।
ଆଲୋ ଆଲୋ, ସତୀ ସାବିତ୍ରୀ ତ ଏକ ପତିବ୍ରତା ପାଳନ କରୁଛି, ହିନ୍ଦୁ ଶାସ୍ତ୍ର ବୁଝଉଛି।
କଣ ବୁଝଉଛ?
ହିନ୍ଦୁ ଶାସ୍ତ୍ର।
ବେ ହାପି, ବେ, ତୋ ସ୍ତ୍ରୀ ଏ ଯାଇ ମୁସଲମାନ ହେଇନି କି ବେ?
ନାଇଁ ଭାଇ।
ଏ, ଆଉ ତୁ ତାକୁ ମେନ୍ ଜିନିଷଟା କହିଲୁ।
କେମିତି କହିବି?
କେମିତି ମାନେ ବେ, ଖାଲି କି ମିଆ ବିରିୟାନୀଟା ଚଖେଇଲୁ।
ଭାଇ, ସବୁ ମାନିଲା, ସେ କଥାକୁ ଆଜି ପର୍ଯ୍ୟନ୍ତ ମାନିଲାନି। ବିଶ୍ୱାସ କର, ଏଇଥିପାଇଁ କେତେ ଥର ତ ବାଡେଇଛି। ଥରେ ବିଶ୍ୱାସ କର, ଗୋରୁ ଗାଈ ବାଡେଇଲି।
ସତ କହୁଛୁ?
ବାଡେଇଲି, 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 ସେନ୍ସଲେସ୍ କରିଦେଲି।
ହଁ।
ଭାବିଲି।
କଣ ହେଲା?
ସେନ୍ସଲେସ୍ ଅବସ୍ଥାରେ ସାଲି ମୁହଁରେ ଗୋଟେ ପିସ୍ ଗଡ଼େଇ ଦେବି। ମହାଚାଲାକ, ଜମା ଶୁଣିଲାନି। ଯେମିତି ଗୋମାଂସ ପିସ୍ ତା ପାଟିକି ଦେଇଛି, ରଟକିନି କାମୁଡ଼ି ଦେଲା। ବିଶ୍ୱାସ କର, 4 ଦିନ କାଳ ଛଟପଟ ହେଇଛି କେବଳ ୟାରି ପାଇଁ। କଣ ଯନ୍ତ୍ରଣା ଦେଇଛି ମତେ ଇଏ।
ବେ ହାପି, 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 ଶୁଣ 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 ଶୁଣ।
ଯନ୍ତ୍ରଣା ଦେବି।
ଏ ହାପି, ମୋ କଥା ଶୁଣ, ମୋ କଥା ଶୁଣ। ବେ, ତାକୁ ତୁ ମେନ୍ ଜିନିଷଟା କହିଲୁ, ଆଉ ତୋ ସ୍ତ୍ରୀ ହବ କେମିତି ମତେ କହିଲୁ? ଶୁଣ, ଏଇନେ ଆସିଲା ବେଳେ ତୋ ପାଇଁ ଖାଲିକ ମିଆ ଦୋକାନରୁ ଦମ ବିରିୟାନୀ ନେଇକି ଆସିଛି। ହାପି, ତୁ ବିରିୟାନୀକୁ ଭଲ ପାଉ ଗଲାନି, ଖାଲି ବାମ୍ଫ ମାରୁଛି, ବାମ୍ଫ ମାରୁଛି, ବାମ୍ଫ। ତୁ ଅଧା ଖାଇଦେ ଆଉ ଭାବନାକୁ ନେଇକି ଅଧା ଖୁଆଇଦେ, ଯା।
କୁଆଡ଼େ ଯାଉଛୁ? ମୋ ଭାଇ ଏତେ ଶ୍ରଦ୍ଧାରେ ଆଣିଛି, ନ ଖାଇଲେ ତ ମନ ଦୁଃଖ ହବନି। ଚାଲ ଚାଲ, ବସି ସାଙ୍ଗ ହେଇ ଖାଇବା।
ହାପି, କୋଳରେ ବସେଇ ଖୁଆ, କୋଳରେ ବସେଇ।
ଭାବନା ମରିଯିବ ପଛେ, ହେଲେ ଗୋ ମାଂସ ସେ କେବେ ବି ଖାଇବନି।
ହଁ। ବେ ହାପି, ବେ, ଏଟା ମଲେ ତ ଖାଇବନି, ବଞ୍ଚିଥିଲେ ତ ଖାଇବନି। ତୁ ଗୋଟେ କାମ କର, ଅଧାଟା କରିଦେ। ଆଉ ବେ, ଏଇଟାକୁ ଦରମରା କରିଦେ, ଚାହିଁଛୁ କଣ ଭାଇ?
କେମିତି ଦରମରା କରିବି? ତମେ ତ କହିଲ କୋଳରେ ବସି ଖାଇବେ। କୋଳରେ ନା ମୋ
ବେ, ନେ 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 ନେ, ଏ ରୋଲ ମାରଟା ନେ।
ଏ ଶାଲି, ଭଲରେ ଭଲରେ କହୁଛି, ଗୋମାଂସ ଖାଇବୁ ନା ନାହିଁ?
ନାଇଁ, ମୁଁ ଖାଇବିନି।
ନହେଲେ ଜୀବନରୁ ମାରିଦେବି।
ମାରିଦେଲେ।